ଶନି ମହାଗ୍ରହଙ୍କ ମାର୍ଗୀ ହେବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଶନି ମହାଗ୍ରହ 15 ନଭେମ୍ବର 2024 ଠାରୁ ମାର୍ଗୀ ଭାବେ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ସେ ଚଳନ କଲେ। ଏହାଦ୍ୱାରା ମେଷ ରାଶିର ଏକାଦଶ ସ୍ଥାନରେ ସେ ମାର୍ଗୀ ହେଲେ। ଏକାଦଶ ସ୍ଥାନରେ ସାଧାରଣତଃ ଆୟ ସ୍ଥାନ, ବଡ଼ ଭାଇର ସ୍ଥାନ, ରୋଗ ସ୍ଥାନ। ସେପରି ଯଦି ସେ ମେଷ ରାଶି ଦ୍ୱାରା, ମେଷ ରାଶିରେ ସେ ବକ୍ରି ହେବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଥିଲା, ସେଥିରେ ସୁଧାର ଆସିବ। ଆୟ ଦ୍ୱିଗୁଣିତ ହେବ, ଆୟ ବଢ଼ିବ। କାରଣ ମେଷ ରାଶିର ଦ୍ୱିତୀୟରେ ବୃହସ୍ପତି ଧନ ଭାବରେ ଚଳନ କରୁଛନ୍ତି। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ବାଧା ସୃଷ୍ଟି ହେଉଥିଲା। ବିବାହ ପାଇଁ ପ୍ରୟାସରେ ଥିଲେ ବିବାହ କାର୍ଯ୍ୟ ଆଗକୁ ବଢ଼ିବ। ପ୍ରସ୍ତାବଟି ଆସୁଥିଲେ ମେଳକ ହେଉନଥିଲେ ପ୍ରସ୍ତାବଟି ଆଗକୁ ବଢ଼ିବ, ବିବାହ କାର୍ଯ୍ୟ ସମ୍ପାଦନ ହେବ। ଗୃହାରମ୍ଭ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, ସେଥିରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ଆୟ ମନ୍ଥର ହେଇଥିଲା, ବ୍ୟବସାୟ କ୍ଷେତ୍ରରେ ମନ୍ଥର ହେଇଥିଲା, ସେଥିରେ ମଧ୍ୟ ଆପଣ ଆଗକୁ ବଢ଼ିବେ ଏବଂ ଆୟ ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ କମିବ। ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ମେଷ